ଚଳିତ ବର୍ଷ ପଣା ସଂକ୍ରାନ୍ତି ପାଳନ ନେଇ ଉଠିଥିବା ବାଦ ବିବାଦ ଏବଂ ଦ୍ବନ୍ଦ ର ସମାଧାନ ହୋଇଛି। ଆସନ୍ତା ଏପ୍ରିଲ ୧୪ ତାରିଖରେ ପାଳନ ହେବ ପଣା ସଂକ୍ରାନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ପଣା ସଂକ୍ରାନ୍ତି ନେଇ ଉଠିଥିବା ଦ୍ବନ୍ଦ ର ସମାଧାନ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସ୍ବତନ୍ତ୍ର ବୈଠକ ଆୟୋଜନ ହୋଇଥିଲା, ଯେଉଁଥିରେ ଓଡିଶାର ବିଭିନ୍ନ ପଞ୍ଜିକାର ଗଣନାକାରୀଙ୍କ ସହିତ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ, ପୂଜାପଣ୍ଡା ନିଯୋଗ, ବରିଷ୍ଠ ସେବାୟତ, ପରିଚାଳନା କମିଟି ସଦସ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ।
ମୁଁ ଭାଗ୍ୟଜ୍ୟୋତି ଯେଉଁ ଆମର ପ୍ରକାଶନ ଅଛି, ତାର ପାଞ୍ଜିଗଣକ ମେଡେନ କୁମାର ବିଶି। ଆଉ ଆମର ଦୁଇଟା ପାଞ୍ଜି ପ୍ରକାଶ ପାଉଛି, ଗୋଟିଏ ହେଉଛି ପରମେଶ୍ୱରୀ ପଞ୍ଜିକା, ଅନ୍ୟଟି ଶ୍ରୀକ୍ଷେତ୍ର ପାଞ୍ଜି। ଏଇ ଯେଉଁ ପାଞ୍ଜି ଦୁଇଟା ଆମର ପ୍ରକାଶ ପାଉଛି, ସେ ଦୁଇ ପାଞ୍ଜିରେ ଆମେ 13 ତାରିଖ ପଣା ସଂକ୍ରାନ୍ତି କରିଛୁ। ଆମେ ମାନେ ଯେଉଁ ଦୃକ୍ସିଦ୍ଧ, ଆଖିରେ ଯାହା ଦେଖିବେ ଗଣିତରେ ତାହା ଆସିବ। ଏଇଟା ହେଉଛି ଦୃକ୍ସିଦ୍ଧ। ସେ ଦୃକ୍ସିଦ୍ଧ ଗଣିତ କରିକି ଆମେ ଦେଖିଲୁ ଯେ 13 ତାରିଖ ଅଛି। ଆମେ ତା ଉପରେ ଲେଖିକି ଦେଇଥିଲୁ। ଏବେ ସିଦ୍ଧାନ୍ତ ଯେଉଁ ଦେଉଛନ୍ତି 14 ତାରିଖ, ସେଇଟା ସେମାନେ କହିଲେ ଯେ ମୁକ୍ତିମଣ୍ଡପକୁ ତିନୋଟି ପାଞ୍ଜି ଆପ୍ଲାଏ କରିଥିଲେ ଅନୁମୋଦନ ପାଇଁ। ସେ ତିନୋଟି ପାଞ୍ଜିର କଥା ସେମାନେ 14 ତାରିଖ କରିଛନ୍ତି। ଆମେ ତାଙ୍କ କଥା ଶୁଣିବୁ, ତମ କଥା ଶୁଣିବୁ ନାହିଁ, ଏଇଟା କହିଲେ। ସେ ତାଙ୍କ ଆଧାରରେ କହୁଛନ୍ତି। ସେମାନେ ଗଣିତ କରିକି ଦେଇନାହାନ୍ତି କେତେବେଳେ ସଂକ୍ରମଣ ହେବ, 14 ତାରିଖର କ'ଣ ହେବ, ଏଇସବୁ ଗୁଡ଼ାକ ଆମକୁ ସେମାନେ କହୁଛନ୍ତି କୋହିନୂର ପ୍ରେସ୍, ରାଧାରମଣ ପ୍ରେସ୍, ଜିଏନ୍ ତ୍ରିପାଠୀ ପଞ୍ଜିକା, ଏଇ ଆଧାରରେ କହୁଛନ୍ତି। ଆମେ ସିଦ୍ଧାନ୍ତ ଦର୍ପଣ ଆକାରରେ ଆମର ଗୋଟେ ପାଞ୍ଜି ବାହାରୁଛି, ଆଉ ଗୋଟେ ଦୃକ୍ସିଦ୍ଧ ଅଲ୍ ଓଭର ଇଣ୍ଡିଆ ବେସିସରେ ଯେଉଁଟା ହେଉଛି, ସେଇ ପାଞ୍ଜି ଆଧାରରେ, ସେଇ ଗଣନା ହିସାବରେ କହୁଛୁ। ସାରା ଇଣ୍ଡିଆରେ ଏପରିକି ପୋଜିସନାଲ ଆଷ୍ଟ୍ରୋନୋମି ସେଣ୍ଟର କାଲକାଟା ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯେଉଁ ସିଦ୍ଧାନ୍ତ ଏମାନେ ଦେଲେ 14 ତାରିଖ ତାଙ୍କ ହିସାବରେ।
14 ତାରିଖରେ ଦେଲେ।
ଆମେ କିନ୍ତୁ ସେଟା ଆମେ 14 ତାରିଖକୁ ଗ୍ରହଣ କରିପାରୁ। ପଞ୍ଚୁକ ତ ସେ 4 ଦିନ ହବ, ଆଉ ଗୋଟେ ଦିନ କ୍ଷୟ ଅଛି। ବିରଜା ପାଞ୍ଜି ଗୋଟିଏ ପାଞ୍ଜି, ମାନେ ପଶ୍ଚିମ ଓଡ଼ିଶାରେ ଗୋଟେ ଦିନ ପାଳିବେ, ପୂର୍ବ ଓଡ଼ିଶାରେ ଗୋଟେ ଦିନ ପାଳିବେ, ସେଣ୍ଟ୍ରାଲ ଓଡ଼ିଶାରେ ଗୋଟେ ଦିନ ପାଳିବେ। ମାନେ ଯୋଉ ପର୍ବକୁ, ଯୋଉ ପଞ୍ଜିକା ଯୋଉ ଅଞ୍ଚଳରେ ଚଲୁଛି, ସେ ପଞ୍ଜିକାକୁ ସେମାନେ ଆଧାର ଦେବେ। ଯାହାକୁ ତାଙ୍କର ବିଶ୍ୱାସ ଅଛି ତାକୁ ଗ୍ରହଣ କରିବେ। ପାଞ୍ଜି ମେଳକ କେବେ ମଧ୍ୟ ଏମାନେ କରିପାରିବେ ନାହିଁ। ପାଞ୍ଜି ମେଳକ କରିବା ଅସମ୍ଭବ କଥା, କାହିଁକି ଗଣିତରେ ଏମାନଙ୍କର ଫରକ ଫରକ ରହୁଛି। ପ୍ରଶାସନ କ'ଣ ନିଷ୍ପତ୍ତି ନେବେ ସେଟା ତ ଅଲଗା ଜିନିଷ, କିନ୍ତୁ ଆମ ହିସାବରେ କିଛି ସିଦ୍ଧାନ୍ତ ଆମେ ଅସନ୍ତୁଷ୍ଟ।
ଅସନ୍ତୁଷ୍ଟ।
ସେମାନେ ଆମ ଗୋଟିଏ ପ୍ରମାଣକୁ ଚ୍ୟାଲେଞ୍ଜ କରି କାଟିଲେ, ଆଉ ଯେଉଁଟା ପ୍ରମାଣ ଆମର ସେମାନେ କାଟି ପାରିଲେ ନାହିଁ। ଯେଉଁଦିନ ମଧ୍ୟମର ବି ମେଷ ସଂକ୍ରମଣ ହେବ, ତା ପୂର୍ବ ତୃତୀୟ ଦିବସରେ ମାନେ ଷଷ୍ଠ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ହେବ। ଏଇ ଜିନିଷଟା ରହିଛି ଶାସ୍ତ୍ରରେ ଏବଂ ସେଟା ରହିଛି ସିଦ୍ଧାନ୍ତ ଦର୍ପଣରେ। ସିଦ୍ଧାନ୍ତ ଦର୍ପଣର ତୃତୀୟ ପ୍ରକାଶ 56 ନମ୍ବର ଶ୍ଲୋକରେ ମଧ୍ୟ ରହିଛି। ନବଦିନ ହେଲେ ସେ ରଥଯାତ୍ରା କିଛି ପ୍ରଭାବ
ନାଇଁ, ଯୋଉ ବିବାଦ ଆସିଥିଲା 10 ଦିନ ହବ ବୋଲି ତା
ନାଇଁ, ସେଇଟା ଅଣସରଟା। ଆମେ ଆପ୍ଲାଏ କରିବୁ ଆଜ୍ଞା। ଆମେ କାହିଁକି ଆପ୍ଲାଏ କରିବୁ? ଆମେ ପାଞ୍ଜି ଆପ୍ଲାଏ କରିବୁ ନଭେମ୍ବର ଡିସେମ୍ବର ମାସରେ। ଆମକୁ ପାଞ୍ଜି ଦେବେ ଫେବୃଆରୀ ମାସରେ। ପଣା ସଂକ୍ରାନ୍ତି ଆଉ 2 ମାସ ମାନେ ବି ରହିବ ନାହିଁ ପାଞ୍ଜି ବିକ୍ରୟ ପାଇଁ।
ଅଣସର ଯୋଉ 15 ଦିନ ହଉଥିଲା, ସେ କେତେ ଦିନ ଫାଇନାଲ ହେଲା?
ସେ 15 ଦିନ ହବ।
କାଇଁ 13 ଦିନ ହଉଛି ବା?
ନାଇଁ, 13 ଦିନ, 13 ଦିନ ପକ୍ଷ ହବ ଏବଂ ରଥଯାତ୍ରା ଏବଂ ନେତ୍ରୋତ୍ସବ ଗୋଟିଏ ଦିନ ହବ।
1960 61, ତାପରେ ପଡ଼ିଥିଲା 92 93। ନେତ୍ରୋତ୍ସବ ଆଣ୍ଡ ଶ୍ରୀଗୁଣ୍ଡିଚା ରଥଯାତ୍ରା।
ନେତ୍ରୋତ୍ସବ ଗୋଟେ ଦିନ ହୁଏ ନାହିଁ ବୋଲି ଯୋଉ କହୁଛନ୍ତି।
କହୁଛନ୍ତି ନେତ୍ରୋତ୍ସବ ଶ୍ରୀଗୁଣ୍ଡିଚା ରଥଯାତ୍ରା, ଏଇଟା ଦେଖନ୍ତୁ, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା 24/6/1971ରେ ସେ ଦେଇଛନ୍ତି। ନେତ୍ରୋତ୍ସବ ଓ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦେଇଛନ୍ତି। ଦେଖନ୍ତୁ, ଜୁନ 24
ଏବଂ ତାର ଶାସ୍ତ୍ର ପ୍ରମାଣ ଏଥିରେ ଅଛି।
1971।
ନୀଳାଦ୍ରି ମହୋଦୟ ବାମଦେବ, ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ ଶାସ୍ତ୍ରୀୟ ପ୍ରମାଣ ତାର ଅଛି। ଅଣସର 15 ଦିନରୁ 13 ଦିନ ହେଇପାରିବ ନାହିଁ।
ନେତ୍ରୋତ୍ସବ ଶ୍ରୀଗୁଣ୍ଡିଚା ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା କରିଛି।
ଅଣସର ଯେତିକି ଦିନ ହେବା କଥା ହବ। ଯଦି କ୍ଷୟ ତିଥି ପଡ଼ିଲା, ତାହେଲେ ନେତ୍ରୋତ୍ସବଟା ଘୁଞ୍ଚିବ। ନେତ୍ରୋତ୍ସବଟା ଘୁଞ୍ଚିକିରି ଯଦି 13 ଦିନିଆ କୃଷ୍ଣପକ୍ଷଟା ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ରଥଯାତ୍ରା ହୁଏ, ତା ପୂର୍ବରୁ ହେଲା ଆଷାଢ଼ କୃଷ୍ଣ ପକ୍ଷ। ଆଷାଢ଼ କୃଷ୍ଣ ପକ୍ଷ 15 ଦିନ ବଦଳରେ ଯଦି 13 ଦିନିଆ ପକ୍ଷ ହେଲା, ତାହେଲେ ଯେଉଁ ଅଣସରଟା କିନ୍ତୁ 13 ଦିନିଆ ହେବ ନାହିଁ। ଅଣସରଟା ସେଇ ଯେତିକି ଦିନ ମାନେ ରହିବା କଥା ରହିବ, 15 ଦିନ ରହିବା କଥା ରହିବ। ତେଣୁ ଘୁଞ୍ଚିବ କ'ଣ ନା ନେତ୍ରୋତ୍ସବଟା ଘୁଞ୍ଚିବ ଗୁଣ୍ଡିଚା ଦିନକୁ। ତେଣୁ ଗୁଣ୍ଡିଚା, ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏକା ଦିନରେ ପଡ଼ିବ। ଏଇଟା ହେଉଛି ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତାର ମତ। ଆମ ଯେଉଁ ଶାସ୍ତ୍ର ଅନୁସାରେ ଜଗନ୍ନାଥଙ୍କର ପର୍ବପର୍ବାଣୀ ନିର୍ଦ୍ଧାରଣ କରାଯାଉଛି, ସେଇ ଶାସ୍ତ୍ର କହୁଛି ଯେ ଯେଉଁ ବର୍ଷ 13 ଦିନିଆ ପକ୍ଷ ହବ, ସେଦିନ ନେତ୍ରୋତ୍ସବ ଏବଂ ଶ୍ରୀଗୁଣ୍ଡିଚା ଏକା ଦିନ ପଡ଼ିବ।
1946 47ରେ
ଆମେ ଶାସ୍ତ୍ର ପ୍ରମାଣ ଅନୁସାରେ ଆମେ ପାଞ୍ଜିରେ ତିଥି ନିର୍ଦ୍ଧାରଣ କରିକିରି, ପର୍ବ ନିର୍ଦ୍ଧାରଣ କରିକି ଦେଇଛୁ।
46, 13/4/1946।
ମନକୁ ମନ ରଥଯାତ୍ରା ଆଉ ନେତ୍ରୋତ୍ସବ ଏକା ଦିନ ହୁଏ ନାହିଁ କହିଲେ କେମିତି ହବ?
1958 59ରେ।
ଯାହା ନୀତି ଅନୁସାରେ ଅଛି।
ଅଧିକାଂଶ ବର୍ଷ ହୁଏ ନାହିଁ, କିନ୍ତୁ ଯୋଉ ବର୍ଷ ଏଇଭଳିଆ ପରିସ୍ଥିତି ପଡ଼ିବ, ସେଇ ବର୍ଷ ହବ।
13 ତାରିଖରେ ମେଷ ସଂକ୍ରାନ୍ତି ହେଲା। ଏଇଟା ହେଉଛି ଆପଣଙ୍କର ଏ ଯେଉଁ ଇଏ କ'ଣ କହିଲେ?
କି ପଞ୍ଜିକା?
ନା, ଏଇଟା ହେଉଛି ଆପଣଙ୍କର ଏଇଟା ହେଉଛି ଦୈନିକ ଜାଗରଣ, ଦୈନିକ ଜାଗରଣ, ହଁ, ଦୈନିକ ଜାଗରଣ ହେଲା। ଆଚ୍ଛା, ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ହେଉଛି ସନ୍ମାର୍ଗର ଦେଇଛି। ସନ୍ମାର୍ଗର ଏଇଟା ହେଲା ଫେବୃଆରୀ, ମାର୍ଚ୍ଚ, ମାର୍ଚ୍ଚ ପରେ ହେଲା ଏପ୍ରିଲ, ଏଇଟା ଏପ୍ରିଲ। ସନ୍ମାର୍ଗରେ ଦେଇଛି ଆଜ୍ଞା, ଦେଖନ୍ତୁ 13 ତାରିଖ। ସବୁଥିରେ ଆପଣ ଥ୍ରୁ ଆଉଟ୍ ଇଣ୍ଡିଆ ଦେଇଛି। ଏଇଟା ଦେଖନ୍ତୁ, ସନ୍ମାର୍ଗ 13 ତାରିଖ ଏଇଠି ଦେଲା। 13ରେ ମେଷ ସଂକ୍ରାନ୍ତି, ହଁ, ବୈଶାଖୀ ପର୍ବ, ମେଷ ସଂକ୍ରାନ୍ତି। ଏଇ ଲାଇନଟା ଦେଖନ୍ତୁ, ସ୍ପେଶାଲି ଏଇ ଲାଇନଟା ଦେଖନ୍ତୁ, 13 ତାରିଖ। ହଁ।
ଟିକେ ଏମିତି ଦେଖେଇ ଦିଅନ୍ତୁ, ଏମିତି ଆପଣ ଏମିତି ଧରିକି।
ପକାନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, please. This one, this one, this one.
ଜୟ ଜଗନ୍ନାଥ। ଦେଖନ୍ତୁ, ତିନୋଟି ଦ୍ୱନ୍ଦ୍ୱ ଥିଲା। ଗୋଟେ ଥିଲା ପଣା ସଂକ୍ରାନ୍ତି, ଆଉ ଗୋଟେ ଦ୍ୱନ୍ଦ୍ୱ କହିବାନି, କିନ୍ତୁ ଥିଲା ଆମର ଯୋଉ ଅଣସର ଏବଂ ଶ୍ରୀପଞ୍ଚମୀ। ତିନୋଟି ପ୍ରାୟତଃ ଦ୍ୱନ୍ଦ୍ୱ ନିବାରଣ ହୋଇଯାଇ ଅଛି ଆଜି ଯାହା ବୈଠକରେ। ଆମେ ପ୍ରଥମେ ଯିବା ଯେ ପଣା ସଂକ୍ରାନ୍ତିରେ। ପଣା ସଂକ୍ରାନ୍ତି ଯେଉଁ ପାଞ୍ଜି ଆସିଥିଲା, ମୁକ୍ତିମଣ୍ଡପକୁ ପାଣ୍ଡୁଲିପି ଆସିଥିଲା ଏବଂ ଶଙ୍କରାଚାର୍ଯ୍ୟ କୁହନ୍ତୁ, ଗଜପତି କୁହନ୍ତୁ, ଆମେ ଏବଂ ଆମର ଶ୍ରୀମନ୍ଦିର ମୁକ୍ତିମଣ୍ଡପର ଯୋଉ ଅଛନ୍ତି ଗଣନାକାରୀ, ତାଙ୍କ ହିସାବରେ ହିଁ ଯାଆନ୍ତି ଏବଂ ସେଇ ହିସାବରେ ସେମାନେ ଯୋଉ ପାଣ୍ଡୁଲିପି କରେକ୍ସନ କରିଦିଅନ୍ତି। ମନ୍ଦିର ଯୋଉ ଚଢ଼ାଉକରଣ ଅଛନ୍ତି, ଆମେ ଆଉ ପୂଜା ପଣ୍ଡା ନିଯୋଗ ଆମେ ବସିକି ତା ଯୋଉ ମନ୍ଦିର ଯୋଉ ନୀତି ନିର୍ଘଣ୍ଟ ହୁଏ, ମନ୍ଦିର ପର୍ବପର୍ବାଣୀ, ସେଇଥିରୁ ହିଁ ଆମେ ନିର୍ଘଣ୍ଟ କରିକି ମନ୍ଦିରକୁ ଦେଇଥାଉ। ତାରି ଉପରେ ହିଁ ଆମେ ତ ମନ୍ଦିର ପ୍ରଶାସନ ତ ପାଞ୍ଜି ଇଏ କରିବନି, କିନ୍ତୁ ମନ୍ଦିରର ଯୋଉ ଇଏ ଅଛି ପର୍ବପର୍ବାଣୀ ଗୁଡାକ ହିଁ ସେଥିରେ କେଉଁ ତାରିଖରେ କେଉଁ ବାରରେ ପଡୁଛି ସେଟା ସିଲେକ୍ଟ କରାଯାଇଥାଏ। ସେ ଅନୁସାରେ ଆଜି ଯୋଉ ପଣା ସଂକ୍ରାନ୍ତି, ସେ ମୁକ୍ତି ମଣ୍ଡପ ତାଙ୍କର ମତ ଦେଲେ ଯେ 14 ତାରିଖରେ ହବ ବୋଲି। ସେ ଅନୁସାରେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ 14 ତାରିଖରେ ହବ। ଏବଂ ଆପଣଙ୍କର ରହିଲା ତାପରେ ଅଣସର। ଅଣସର ଯେହେତୁ ଏଥର କ୍ଷୟ ପଡୁଛି, ସେଥିପାଇଁ 13 ଦିନ ଆମର ଯୋଉ ହଉଛି, କିନ୍ତୁ ଗୁଣ୍ଡିଚାକୁ ମିଶେଇଲେ ଆପଣ ସେଇ ଗୁଣ୍ଡିଚାକୁ ମିଶେଇଲେ 15 ଦିନ ହଉଛି। ସେ ଶ୍ରୀଗୁଣ୍ଡିଚା ଦିନ ହିଁ ଆପଣଙ୍କର ଆମେ ଯୋଉ କହିବା ଉଭା ଅମାବାସ୍ୟା ଏବଂ ସେଇଦିନ ହିଁ ନେତ୍ରୋତ୍ସବ ଏବଂ ଶ୍ରୀଗୁଣ୍ଡିଚା ପାଳନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ନାଇଁ, ନବଯୌବନ ଦର୍ଶନ ଏଥର କହିବାନି, କାରଣ ଯେହେତୁ ଶ୍ରୀଗୁଣ୍ଡିଚା ଦିନ 15 ଦିନ ହଉଛି, ସେଇଦିନ ହିଁ ଯୋଉଟା ରହିଲା ସେ ନୀତି କେମିତି ହବ, ସେଇଟା ଆମ ମନ୍ଦିରର ନୀତି କମିଟି, ଦୈତାପତି ନିଯୋଗ, ସବୁ ନିଯୋଗ ବସିକି ସେଇଟା ସେମାନେ ଡିସିସନ ନୀତି କେମିତି କରିବେ, କଣ କରିବେ। ତାପରେ ହେଲା ଶ୍ରୀପଞ୍ଚମୀ ଆପଣଙ୍କର 2 ତାରିଖରେ ହବ। ସେଇ ଯୋଉ ଶ୍ରୀପଞ୍ଚମୀ, ସେଇଟା ବି ମଧ୍ୟ ଫାଇନାଲ ହେଇଯାଇଅଛି। ଶୁଣନ୍ତୁ, ପଞ୍ଚୁକ ତ ଯେମିତି 6 ଦିନ ପଡୁଛି, ସେମିତି 4 ଦିନ ବି ପଡିବ। ସେଥିରେ କହିବି ପଞ୍ଚୁକ ହିଁ 4 ଦିନ, ସେଟା ତ ଗଲାଥର ହେଇଯାଇଥିଲା, ଫାଇନାଲ ହେଇଯାଇଥିଲା। ଆପଣଙ୍କର ଚତୁର୍ଦ୍ଦଶୀରେ ଯୋଉ ଲକ୍ଷ୍ମୀ ନୃସିଂହ ବେଶ ହୁଅନ୍ତି, ସେ ଲକ୍ଷ୍ମୀ ନୃସିଂହ ବେଶ ନ ହେଇକି ରାଜା ସେଟା ଫେବୃଆରୀ 2 ତାରିଖରେ ସେଟା ଆଜି ଆପାତତଃ ଫାଇନାଲ ହେଇଯାଇଥିଲା। ଏଇଟା ପ୍ରାୟତଃ କିଛିଟା ମନ୍ଦିରର ପରମ୍ପରା ନୀତି ଅନୁସାରେ ହାତ ଗଣିତି ଥାଏ। ଆମେ ସେଠି ନୀତି ଦେଖିବାନି, ହାତ ଗଣିତି ଦେଖିବା। ଯେମିତି ଆପଣଙ୍କର ଝୁଲଣ କୁହନ୍ତୁ, ଆଉ ଚାଚେରୀ ବେଶ କୁହନ୍ତୁ ଏବଂ ଏଇ ଯୋଉ ଅଣବସର କୁହନ୍ତୁ, ଏଇଟା ହାତ ଗଣିତ 15 ଦିନ ହବା କଥା। ଯେମିତି ଶ୍ରୀଗୁଣ୍ଡିଚା ଦିନ 9 ଦିନ। ଦେଖନ୍ତୁ, ଶ୍ରୀଗୁଣ୍ଡିଚା ଦିନ ଏଥର ନବମୀ ଦିନ ହିଁ ଠାକୁରଙ୍କର ବାହୁଡା ଯାତ୍ରା ହବ, କାରଣ ନବଦିନାତ୍ମକ ଯାତ୍ରା, 9 ଦିନ ହିଁ ବାହୁଡା ଯାତ୍ରା ହବ।
ଗୋଟେ ଦିନ ମହାପ୍ରଭୁ ଦଶମ ଦିନ ବାହାରେ ରହିବେ, ତା ପରଦିନ ହିଁ ଆପଣଙ୍କର ସୁନାବେଶ ଏକାଦଶୀ, ଗୋଟେ ଦିନ ଏଠି ଫାଙ୍କା ରହୁଛି। ହାତ ଯଦି ପରମ୍ପରା ଅନୁସାରେ ହାତ ଗଣିତ ରହୁଛି, ସେଇ ଅନୁସାରେ 15 ଦିନରେ ହିଁ ଆମର ଯାହା ଆଜି ଦେଖା ଇଏ ନିଷ୍ପତ୍ତି ଗ୍ରହଣ କରାଗଲା। 7 ତାରିଖରେ ଆପଣଙ୍କର ଯୋଉ ରଥଯାତ୍ରା ହବ, ସେଇଦିନ ହିଁ ସବୁ ହବ। ଏବଂ ଆପଣ ଯୋଉଟା କହିଲେ କେମିତି ହବ, ସେଇଟା ଆମେ ମନ୍ଦିର ସବୁ ନିଯୋଗ ଏବଂ ମନ୍ଦିର ପ୍ରଶାସକ, ଦୈତାପତି ନିଯୋଗ, ସବୁ ନିଯୋଗ ବସିକିରି ସେଇଟାକୁ ସେ ନୀତି ନିର୍ଘଣ୍ଟକୁ ଆମେମାନେ ହିଁ ସ୍ଥିର କରିବୁ।
ଜିଏନ୍ ତ୍ରିପାଠୀ, ପଞ୍ଜିକାପୁର ସହଗଣନାକାର। ମୁଁ ଦୀର୍ଘ 15-20 ବର୍ଷ ହେଲା ପଣ୍ଡିତ ସଭାରେ ଯୋଗ ଦେଉଛି। ମୁଁ ସବୁଦିନ ଲକ୍ଷ୍ୟ କରୁଛି, ଯେହେତୁ ମୁଁ ଲର୍ଣ୍ଣର, ଛୋଟ ପିଲା, ନୂଆ କରି ଗଣିତ ଶିଖୁଛି ଆଉ ମୋର ଗୁରୁଜୀଙ୍କ ପାଖରେ ଶିଖୁଛି। ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ ଆଜି ପର୍ଯ୍ୟନ୍ତ ସବୁବେଳେ ସାମନ୍ତ ଚନ୍ଦ୍ରଶେଖରଙ୍କର ଯୋଉ ସିଦ୍ଧାନ୍ତ ଦର୍ପଣକୁ କରେକ୍ସନ କରିବାକୁ ହିଁ ଚେଷ୍ଟା କରୁଛି, ତାକୁ ବିରୋଧ ହିଁ କରୁଛି। ଆଉ ଚିତ୍ରାପକ୍ଷ ଲେହେରୁକୁ ଆମ ଉପରେ ଲଦି ଦିଆଯାଉଛି। କାରଣ ଜଗନ୍ନାଥଙ୍କର ପରମ୍ପରା ଅନୁସାରେ ସବୁ କାର୍ଯ୍ୟ ହୁଏ। ଆମେ ଜଗନ୍ନାଥଙ୍କ ପରମ୍ପରାକୁ ହିଁ ଗ୍ରହଣ କରିବା। ମୁକ୍ତିମଣ୍ଡପ ପଣ୍ଡିତ ସଭା ଆଜି ପର୍ଯ୍ୟନ୍ତ ଦୀର୍ଘ 150 ବର୍ଷ ହେଲା ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖରଙ୍କର ପ୍ରକୃତ ଗଣନା, ପରମ୍ପରା ଗଣନାକୁ ହିଁ ଗ୍ରହଣ କରିଛି। ତ ସେ ଗଣନାକୁ ଜବରଦସ୍ତି କାଟିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମ୍ମୁଖରୁ ଆଜି ପର୍ଯ୍ୟନ୍ତ ସାମନ୍ତ ସ୍ମୃତି ପରିଷଦ ଯେ ସାମନ୍ତଙ୍କ ନାଁରେ ରୋଟି ସେକୁଛି, କିଛି 20-25 ପାଞ୍ଜି ତିଆରି କରିକି ଲୋକଙ୍କୁ ବାଣ୍ଟୁଛି ଏବଂ ଏଇ ଏମିତି ଗୋଟେ ଗୋଟେ ଧର୍ମଶାସ୍ତ୍ରୀୟ ବିବାଦ ଆମ ଆଗରେ ଲଦି ଦିଆଯାଉଛି। ରହିଲା, ଆପଣ ପଚାରିଲେ 13 ଦିନ ପକ୍ଷ ହେତୁ କେମିତି ହେବ? 1972 ମସିହାରେ ଯେମିତି, 71-72 ମସିହାରେ ଯେମିତି, 59ରେ ବି ହେଇଥିଲା, 72ରେ ବି ହେଇଥିଲା, ଯେମିତି ହେଇଥିଲା, ସେଇଟା ଆମର ପଣ୍ଡା ପୂଜା ପଣ୍ଡା ନିଯୋଗ ଆଉ ଦୈତାପତି ନିଯୋଗ ସେମାନଙ୍କର ଅଧିକାର, ଆମର ଅଧିକାରଭୁକ୍ତ ନୁହଁ। ତୃତୀୟ କଥା ସରସ୍ୱତୀ ପୂଜା। ସରସ୍ୱତୀ ପୂଜାଟାକୁ 1980 ମସିହା ପରେ ପରିବର୍ତ୍ତନ କରାହେଇଯାଇଛି। କାରଣ ଆମେ ବଙ୍ଗୀୟ ମୃଣ୍ମୟ ମୂର୍ତ୍ତିକୁ ପୂଜା କରିବା ଆରମ୍ଭ କଲୁ। ମୃଣ୍ମୟ ଦେବୀମାନଙ୍କର ପୂଜା ପଦ୍ଧତି ଅଲଗା, ପୀଠ ଦେବୀମାନଙ୍କର ପୂଜା ପଦ୍ଧତି ଅଲଗା, ଯୋଉଟାକି ଆପଣମାନେ ମଧ୍ୟ ଜାଣୁଥିବେ। ଦଶହରାରେ ଦିଟା ହୁଏ, ଗୋଟେ ମୃଣ୍ମୟ ଦେବୀମାନଙ୍କର ଏବଂ ଗୋଟେ ପୀଠ ଦେବୀମାନଙ୍କର। ତେଣୁକରି ଶାରଦୀୟ ପୀଠ ଯୋଉଟା ଅଛି, ଶାରଦୀୟ ପୀଠରେ 2 ତାରିଖ ସରସ୍ୱତୀ ପୂଜା ହବ। ଶ୍ରୀମନ୍ଦିର ସପ୍ତଲିପି କଣ କହିବ? ଯୋଉମାନେ ବସିଛନ୍ତି ଆମର ପଞ୍ଜାବ ପୂଜା ପଣ୍ଡା ନିଯୋଗ ଏବଂ ମନ୍ଦିର କର 2025 ମସିହା ଫେବୃଆରୀ 2 ତାରିଖ, ବୁଝିଲେ କି? ପଞ୍ଜିକାର ଯୋଉ ତିନି ଚାରିଟା କିନ୍ତୁ ପରନ୍ତୁରେ ରହିଯାଇଥିଲା, ସେ କିନ୍ତୁ ପରନ୍ତୁକୁ ଏଠି ସମାଧାନ କରିବାକୁ ପ୍ରୟତ୍ନ କରାଗଲା। ଏକ ପରମ୍ପରାକୁ ଯୋଉମାନେ ହଟିକି କାମ କରୁଛନ୍ତି, ସେମାନଙ୍କୁ ଏ ଯୁବକ ସମାଜ ଆଜି ଚ୍ୟାଲେଞ୍ଜ କରୁଛି। ପରମ୍ପରାଠୁ ଏପଟ ସେପଟେ ହୁଅନ୍ତୁନି। ଯଦି ପରମ୍ପରାକୁ ଏପଟ ସେପଟେ କରିବେ, ତାହେଲେ ଆମର ହିଁ କ୍ଷତି ହେବ, ଜଗନ୍ନାଥ ସଂସ୍କୃତିର ହିଁ କ୍ଷତି ହେବ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।